ପ୍ଲାଷ୍ଟିକ ଚା ଛଣା ବ୍ୟବହାର କରୁଛନ୍ତି କି? ଅଜାଣତରେ କରୁଛନ୍ତି ବଡ଼ ଭୁଲ, ଚାଲିଯାଇପାରେ ଆପଣଙ୍କ ଜୀବନ। ଏବେ ହିଁ କରନ୍ତୁ ବର୍ଜନ। ଦୈନନ୍ଦିନ ଜୀବନରେ ଚାର ଆବଶ୍ୟକତା ଅନେକ ରହିଛି। ଘର ହେଉ ବା ଅଫିସ, ଚା ପିଇବାକୁ ଆମେ ଜମା ବି ଭୁଲି ନଥାଉ। କିନ୍ତୁ ଏହି ଚା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଚା ପିଇବା ଯେତିକି ଖରାପ ହୋଇନଥାଏ, ଚା ତିଆରି କରିବାର ପଦ୍ଧତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଆଧୁନିକ ଜୀବନରେ ସୁବିଧା ନାମରେ ଲୋକମାନେ ଅନେକ ଉତ୍ପାଦ ବ୍ୟବହାର କରୁଛନ୍ତି, ଯାହା ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟକୁ ଗମ୍ଭୀର ବିପଦ ଆଡ଼କୁ ଠେଲି ଦେଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ଲାଷ୍ଟିକ ଚା ଛଣା। ବିଶେଷଜ୍ଞଙ୍କ ମତରେ ପ୍ଲାଷ୍ଟିକ ଚା ଛଣା ମାଧ୍ୟମରେ ଫୁଟୁଥିବା ଚାକୁ ଛାଣିବା ଦ୍ୱାରା କ୍ଷତିକାରକ ମାଇକ୍ରୋପ୍ଲାଷ୍ଟିକ ଏବଂ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ, ଯାହା ଆପଣଙ୍କ ଶରୀରକୁ ଯାଇ ହରମୋନ ଅସନ୍ତୁଳନ, ଯକୃତ ଏବଂ ରୋଗ ପ୍ରତିରୋଧ ଶକ୍ତିକୁ କମାଇଥାଏ। କେବଳ ଏତିକି ନୁହେଁ, ଏହି ବିଷାକ୍ତ ଉପାଦାନ ଏସିଡିଟି, ପେଟ ଯନ୍ତ୍ରଣା ଏବଂ ଯକୃତ ସମସ୍ୟା ଭଳି ଭୟଙ୍କର ରୋଗ ସୃଷ୍ଟି କରିଥାଏ। ପ୍ଲାଷ୍ଟିକ ଚା ଛଣା ବ୍ୟବହାର କରିବା ଦ୍ୱାରା ଶରୀରରେ ହରମୋନ ଅସନ୍ତୁଳନ ହୋଇ ଥକାପଣ, ଓଜନ ବୃଦ୍ଧି ଏବଂ ଦୁର୍ବଳ ଲାଗିବା ଭଳି ସମସ୍ୟା ଦେଖାଦେଇଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ମାଇକ୍ରୋପ୍ଲାଷ୍ଟିକ ସହଜରେ ଶରୀରରୁ ବାହାରେ ନାହିଁ, ଧୀରେ ଧୀରେ ଏହା ରକ୍ତରେ ମିଶିଯାଏ। ଫଳରେ ଶରୀରରେ ବୃକକ୍, ଫୁସଫୁସ ଏବଂ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିଥାଏ। କେବଳ ସେତିକି ନୁହେଁ, ମାଇକ୍ରୋପ୍ଲାଷ୍ଟିକ କର୍କଟ ଭଳି ଭୟଙ୍କର ରୋଗକୁ ଜନ୍ମ ଦେଇଥାଏ। ମାତ୍ର ଆପଣ ଯଦି ଚାହିଁବେ, ଏସବୁ ସମସ୍ୟାରୁ ନିସ୍ତାର ପାଇପାରିବେ। ସେଥିପାଇଁ ପ୍ଲାଷ୍ଟିକ ଚା ଛଣା ପରିବର୍ତ୍ତେ ଷ୍ଟେନଲେସ୍ ଷ୍ଟିଲ୍ ଚାହା ଛଣାର ବ୍ୟବହାର କରନ୍ତୁ। ଏଥିରେ ଗରମ ଚା ଛାଣିବା ଦ୍ୱାରା କୌଣସି ରାସାୟନିକ ପଦାର୍ଥ ନିର୍ଗତ ହୋଇନଥାଏ। ଷ୍ଟିଲ୍ ସହ ଆପଣ ପିତ୍ତଳ, ତମ୍ବା ଏବଂ ଲୁହାରେ ତିଆରି ପାରମ୍ପରିକ ଚା ଛଣାକୁ ମଧ୍ୟ ବ୍ୟବହାର କରିପାରିବେ। ଅନେକ ଲୋକ ଚା ଛାଣିବା ପାଇଁ ସଫା କପଡ଼ାକୁ ବ୍ୟବହାର କରିଥାନ୍ତି, ଯାହା ପ୍ରାକୃତିକ ଏବଂ ନିରାପଦ ମଧ୍ୟ। ଆଜିକାଲିର ବ୍ୟସ୍ତବହୁଳ ସମୟରେ ଲୋକମାନେ ଏହି ଛୋଟ ଛୋଟ ଜିନିଷକୁ ଅଣଦେଖା କରିଥାନ୍ତି, ଯାହା ଛୋଟ ଦିଶୁଥିଲେ ବି ପରବର୍ତ୍ତୀ ସମୟରେ ଭୟଙ୍କର ରୋଗର ବାହକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।